ବିଜେଡି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଯାହା ଆଲୋଚନା ହେଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତୁ ବୋଲି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି କର୍ମୀମାନଙ୍କ ଭିତରେ ଆଲୋଚନା ହେଉଥିଲା। ଦୁଇ ଦୁଇ ଜଣ ଆଶାୟୀ ପ୍ରାର୍ଥୀ ଥିବା ଭିତରେ ବାଜି ମାରିଛନ୍ତି ଉମାକାନ୍ତ ସାମନ୍ତରାୟ। ଶେଷରେ ମୁଖ୍ୟମନ୍ତ୍ରୀ ଉମାକାନ୍ତ ସାମନ୍ତରାୟଙ୍କୁ ସତ୍ୟବାଦୀ ନିର୍ବାଚନରେ ଲଢ଼ିବା ପାଇଁ ବିଜେଡ଼ିର ଟିକେଟ୍ ଦେଇଛନ୍ତି। ମୋ ସହିତ ଉମାକାନ୍ତ ସାମନ୍ତରାୟ ଏବଂ ଦେଖନ୍ତୁ, ତାଙ୍କରି ବାସଭବନରେ ଆମେ ରହିଛୁ ଏବଂ ସମର୍ଥକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଫୁଲତୋଡ଼ା ଦେଇ। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଥମେ କ'ଣ ରହିଥିଲା ଆଜ୍ଞା ଆପଣଙ୍କର ଇଏ ରଣନୀତି? କେମିତି ଭାବରେ ବିଭିନ୍ନ ସଂଘର୍ଷପୂର୍ଣ୍ଣ ହିସାବରେ ଶେଷ ମୁହୂର୍ତ୍ତରେ ଏକ ଠିକଣା ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କ'ଣ କରିବେ ଆଜ୍ଞା?
ମୁଁ ବାରମ୍ବାର ମିଡ଼ିଆକୁ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପ୍ରଗତି ସହିତ କିଏ ଅଛି, ସଂଗଠନ ସହିତ କିଏ ଅଛି। ତେଣୁ ଗୋଟେ 1% ମଧ୍ୟ ବି ମୋର କୌଣସି ପ୍ରକାର ଇଏ ନଥିଲା ଯେ ମୋତେ ବିଜୁ ଜନତା ଦଳର ଟିକେଟ୍ ମିଳିବ ନାହିଁ ବୋଲି। ମୁଁ ବାରମ୍ବାର ସଭା ସମିତିରେ କହିଛି, ମିଡ଼ିଆକୁ ମଧ୍ୟ ବି କହିଛି, ମୋ ନେତା ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ ମୋ ଉପରେ ଅଛି, ନିଶ୍ଚିନ୍ତ ରୂପେ ସିଏ ମୋତେ ହିଁ ପ୍ରାର୍ଥୀ କରିବେ। ଆଜି ସେ କଥା ଫଳପ୍ରଦ ହେଇଛି। ଗତକାଲି ମଧ୍ୟ ଆମ ନବୀନ ପଟ୍ଟନାୟକ ତା ମଧ୍ୟ ବି ଦେଖାଇଛନ୍ତି। ସେଥିପାଇଁ ସତ୍ୟବାଦୀର ସମସ୍ତ କର୍ମୀମାନଙ୍କଠୁ ଆରମ୍ଭ କରି ନେତୃତ୍ୱ ପର୍ଯ୍ୟନ୍ତ, ଆଗଧାଡ଼ିର ନେତୃତ୍ୱ ପର୍ଯ୍ୟନ୍ତ ଏବଂ ସତ୍ୟବାଦୀର ଜନସାଧାରଣ।
ଆଜ୍ଞା, ଯଦି ଦେଖିବା, ପୂର୍ବତନ ପିସିସି ସଭାପତି ରହୁଛନ୍ତି ଏବଂ ଯୁବ ନେତା ଓମପ୍ରକାଶ ମିଶ୍ର ମଧ୍ୟ ରହୁଛନ୍ତି। ନିଶ୍ଚିତ ଭାବରେ ଅଭିଜ୍ଞତା କହିଲେ ସମସ୍ତଙ୍କ ଠାରୁ ଯଦି ପ୍ରଥମ ଧାଡ଼ି କଥା କହିବା, ବିଧାୟକ ହିସାବରେ ଆପଣଙ୍କର ଏକ୍ସପିରିଏନ୍ସ ବହୁତ ହେଇଛି ଏବଂ ଏଇ ଯେଉଁ ଆଗାମୀ ନିର୍ବାଚନ ପାଇଁ କ'ଣ ସବୁ ପ୍ରସ୍ତୁତ ରଖିବେ ଏବଂ କେଉଁ ଟକ୍କର ସିଧାସଳଖ କାହାକୁ ଗୁରୁତ୍ୱ ଦେବେ ଆପଣ?
କଥା ହେଉଛି, ସାରା ଭାରତ ବର୍ଷରେ ଗୋଟିଏ ନେତା, ଯେଉଁ ନେତା ଆଜି ନିର୍ମଳ ଚରିତ୍ର ଏବଂ ଯିଏ ନମ୍ବର ୱାନ୍, ସିଏ ହେଉଛନ୍ତି ଆମ ଦଳର ସଭାପତି ନବୀନ ପଟ୍ଟନାୟକ, ଯିଏ କେବଳ ଗରିବ ଲୋକକୁ ସମାଜରେ ବଞ୍ଚିବା ପାଇଁ ଏବଂ ଜଣେ ଗରିବ ଲୋକର ପେଟ ଚିହ୍ନନ୍ତି। ତେଣୁ ସିଏ ଲୋକ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ସିଏ ଆୟୁଧକୁ ନେଇ କେବଳ ଓଡ଼ିଶାର ଲୋକଙ୍କର ଘରେ ଘରେ ଆଲୋଚନା ଯେ ନବୀନ ପଟ୍ଟନାୟକ ଗରିବ ଲୋକ ବଞ୍ଚିବା ପାଇଁ ହେଲେ ଏବଂ ଗରିବ ଲୋକର ପେଟ ଚିହ୍ନିବା ପାଇଁ ହେଲେ କେବଳ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କାର୍ଯ୍ୟକ୍ରମ କରିଥାନ୍ତି। ତେଣୁ ଲୋକଙ୍କୁ ଇଏ ଭାଷଣବାଜିରେ ନୁହଁ, ଇଏ କାମରେ ଥାଏ। ତେଣୁ ଯେଉଁମାନେ ଏଠି ଭାରତୀୟ ଜନତା ପାର୍ଟି, ଯେଉଁମାନେ ବିଗତ 5 ବର୍ଷ ଭିତରେ ଆପଣମାନେ ଦେଖିଥିବେ, କେବଳ କଥାରେ ହିଁ ଯାଇଛନ୍ତି, କାମରେ କେତେବେଳେ ନଥାଏ। ତେଣୁ ସେ ବାହାପିଆଙ୍କୁ ଜବାବ ଦେବା ପାଇଁ ଏଠି ବିଜୁ ଜନତା ଦଳ ଓଡ଼ିଶାରେ ଯେମିତି ପ୍ରସ୍ତୁତ, ସତ୍ୟବାଦୀରେ ବି ବିଜୁ ଜନତା ଦଳ ସେଇଭଳି ଭାବରେ ପ୍ରସ୍ତୁତ।
ସତ୍ୟବାଦୀରେ ସିଧାସଳଖ ଭାବରେ ପ୍ରସ୍ତୁତ। ମୋ ସହିତ କର୍ମୀମାନେ ଅଛନ୍ତି। ଆଜ୍ଞା, କେମିତି ଲାଗୁଛି ଆପଣଙ୍କର ପ୍ରିୟ ନେତା ବହୁ ସଂଘର୍ଷ କଲା ପରେ, ଅନେକ ବାଦ ବିବାଦ ଥିଲା ଏବଂ ବିଭିନ୍ନ ମହଲରୁ ମଧ୍ୟ ଚାପ ସୃଷ୍ଟି ହେଉଥିଲା, ଶେଷରେ ବାଜି ମାରିଛନ୍ତି ସତ୍ୟବାଦୀ ପାଇଁ, କ'ଣ କହିବେ ଆଜ୍ଞା?
ଆମେ ବହୁତ ଆଗରୁ ଜାଣିଥିଲୁ ଯେ ଉମା ସାମନ୍ତରାୟ ଟିକେଟ୍ ପାଇବେ ଆଉ ଯେ ନବୀନ ପଟ୍ଟନାୟକଙ୍କର ଆସ୍ଥା ଅଛି, ବହୁତ ଆସ୍ଥା ଅଛି ଯେ ଉମା ସାମନ୍ତରାୟ ଟିକେଟ୍କୁ ମୁଁ ଦେବି ବୋଲି। କାହିଁକିନା ଉମା ସାମନ୍ତରାୟ ଯେତିକି କାମ କରିଛନ୍ତି ସତ୍ୟବାଦୀ ପାଇଁ ଆଉ କଣାସ ପାଇଁ, କେହି ବି କରିପାରିବେ ନାହିଁ। ଆଗାମୀରେ ବହୁତ ଭୋଟରେ ସେ ଜିତିବେ, ଏଇଟା ଆମର ଆଶା ଆଉ ବିଶ୍ୱାସ, ଆଉ ବିଜେଡ଼ି ଜିତିବ।
ଆଜ୍ଞା, ଯଦି ଆଲୋଚନା କରିବା, ଆଉ ମୋ ସହିତ କଣାସ ଇଏର ମଧ୍ୟ ଅଛନ୍ତି ସମର୍ଥକମାନେ। କାଲି ସନ୍ଧ୍ୟା ସମୟରୁ ଯାହା ଆମ ପାଖରେ ସୂଚନା ରହୁଛି, ସମସ୍ତେ ଆସି ସ୍ୱାଗତ କରୁଛନ୍ତି। ଆଜ୍ଞା, କେମିତି ଲାଗୁଛି ଆପଣଙ୍କର ପୂର୍ବତନ ପ୍ରିୟ ବିଧାୟକ, ବର୍ତ୍ତମାନର ମଧ୍ୟ ବିଜେଡ଼ିର ଏକ ବରିଷ୍ଠ ନେତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ପୁଣି ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦାନ କରିଛନ୍ତି, କ'ଣ କହିବେ?
ମୁଁ ତ ଦେଖିଥିଲି ନବୀନ ପଟ୍ଟନାୟକ ଯେତେବେଳେ ଆମର ଗଡ଼ସାହି ମେଳଣ ପଡ଼ିଆରେ ସଭା ହେଇଥିଲା, ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେତେବେଳେ କଣେଇ କଣେଇ ଚାହୁଁଥିଲେ ଆମ ବିଧାୟକଙ୍କୁ। ଆମେ ସେଇଥିରୁ ଦେଖିଥିଲୁ ଯେ ବିଧାୟକଙ୍କୁ ସେ କେତେ ଭଲ ପାଆନ୍ତି। ଆଉ ବିଧାୟକଙ୍କର ଟିକେଟ୍ ଆମେ ସେଇଦିନରୁ ଚିନ୍ତା କରିଥିଲୁ, ବିଧାୟକଙ୍କ ଟିକେଟ୍ ନିଶ୍ଚୟ ହେବ। କାହିଁକି ସେ ସୁଖ ଦୁଃଖରେ ସମସ୍ତଙ୍କ ପାଖରେ ରହିଛନ୍ତି, ଗାଁ ଗାଁ ବୁଲୁଛନ୍ତି। ତା ବାଦ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ଡିମାଣ୍ଡ ରଖିଛନ୍ତି। ତିନି ତିନିଟା ନିର୍ବାଚନ ମଣ୍ଡଳୀର, ତିନି ତିନିଟା ଜିଲ୍ଲାର ଯେଉଁ ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବାର ଥିଲା, ତାକୁ ଆମ ପ୍ରିୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଆମ ଜିଲ୍ଲାକୁ ଆଣିଛନ୍ତି। ସେଥିପାଇଁ ତାଙ୍କର ଅଗାଧ ବିଶ୍ୱାସ ଅଛି ଆମ ସାମନ୍ତରାୟଙ୍କ ଉପରେ।
ଯାହା କହୁଥିଲେ କି ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯାହା ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ଓଡ଼ିଶାକୁ ଆଣୁଛି, ସେ ମଧ୍ୟ ଆମ ପୁରୀ ଜିଲ୍ଲା ସତ୍ୟବାଦୀରେ କରିଛନ୍ତି।
ଏକ ମତଦାନ ରହିଛି, ଯାହା ପଡ଼ିବ ଆଗ ଧାଡ଼ିକୁ ଆସି ସମସ୍ତ ପ୍ରକାରର ସାହାଯ୍ୟ ଏବଂ କିଭଳି ଭାବରେ ତାଙ୍କ ପ୍ରିୟ ନେତାଙ୍କୁ ଜିତାଇବା ପାଇଁ ପରିପ୍ରକାଶ କରିବେ ଏବଂ ପ୍ରାଣପଣ ଚେଷ୍ଟା କରିବେ ବୋଲି ସମର୍ଥକଙ୍କ ସହିତ ବିଧାୟକ ବର୍ତ୍ତମାନ ତାଙ୍କର ବାସଭବନଠାରେ ଉପସ୍ଥିତ ରହିଛନ୍ତି। ଏବଂ ଆଗାମୀ ଦିନରେ ଦେଖିବାକୁ ପଡ଼ିବ କିଭଳି ରଣନୀତି ଏବଂ କେଉଁ କୌଶଳରେ ଜିତିମାତ କରୁଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।